ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 2nd June 2021 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏହା ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା 2nd June 2021ର important current affairs question answer video. Question number 1. Global Day of Parents is celebrated on which day every year? ପ୍ରତ୍ୟେକ ବର୍ଷ ମାତା ପିତାଙ୍କର ବୈଶ୍ୱିକ ଦିବସ କେବେ ପାଳନ କରାଯାଇଥାଏ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 1 ଜୁନ୍, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର ଫର୍ଷ୍ଟ କ୍ୱେଶ୍ଚନର। ପ୍ରତ୍ୟେକ ବର୍ଷ 1 ଜୁନରେ ମାତା ପିତାଙ୍କର ବୈଶ୍ୱିକ ଦିବସ ପାଳନ କରାଯାଇଥାଏ। 1980 ଦଶକ ଠାରୁ ସଂଯୁକ୍ତ ରାଷ୍ଟ୍ର ପରିବାର ସମ୍ବନ୍ଧିତ ଇସ୍ୟୁଜ୍ ଉପରେ ଧ୍ୟାନ କେନ୍ଦ୍ରିତ କରିବା ଆରମ୍ଭ କରିଦେଇଥିଲା। ସଂଯୁକ୍ତ ରାଷ୍ଟ୍ର ମହାସଭା ଦ୍ୱାରା 17 ସେପ୍ଟେମ୍ବର 2012ରେ ଏକ ସଂକଳ୍ପ ଆପଣେଇକି 1 ଜୁନକୁ ମାତା ପିତାଙ୍କର ବୈଶ୍ୱିକ ଦିବସ ରୂପରେ ଘୋଷିତ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ସମଗ୍ର ଦୁନିଆରେ ସମସ୍ତ ମାତା ପିତାଙ୍କୁ କେମିତି ଆପ୍ରିସିଏଟ୍ କରାଯାଇପାରିବ, ଏହା ହେଉଛି 2021 ମାତା ପିତାଙ୍କର ବୈଶ୍ୱିକ ଦିବସର ଥିମ୍ ବା ବିଷୟବସ୍ତୁ। Question number 2. Which of the following has elected TV Narendran as its new president for 2021 to 22? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଟିଭି ନରେନ୍ଦ୍ରନଙ୍କୁ 2021-22 ପାଇଁ ନିଜର ନୂଆ ଅଧ୍ୟକ୍ଷ ଭାବରେ ନାମିତ କଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି CII, Confederation of Indian Industry, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର ସେକେଣ୍ଡ କ୍ୱେଶ୍ଚନର। କନଫେଡେରେସନ୍ ଅଫ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରି, ଭାରତୀୟ ଉଦ୍ୟୋଗ ପରିସଂଘ, ଟାଟା ଷ୍ଟିଲ୍ ଲିମିଟେଡ୍ର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ମ୍ୟାନେଜିଂ ଡିରେକ୍ଟର ଟିଭି ନରେନ୍ଦ୍ରନଙ୍କୁ 2021-22 ପାଇଁ ନିଜର ଅଧ୍ୟକ୍ଷ ଭାବରେ ନାମିତ କଲେ। ସେ କୋଟାକ ମହିନ୍ଦ୍ରା ବ୍ୟାଙ୍କ ଲିମିଟେଡ୍ର ଏମ୍ଡି ଆଣ୍ଡ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ଉଦୟ କୋଟାକଙ୍କ ଠାରୁ ପଦଭାର ଗ୍ରହଣ କଲେ। ହିରୋ ମୋଟୋକର୍ପ ଲିମିଟେଡ୍ର ଅଧ୍ୟକ୍ଷ ଏବଂ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପବନ ମୁଞ୍ଜଲ 2021-22 ପାଇଁ କନଫେଡେରେସନ୍ ଅଫ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରି, ସିଆଇଆଇର ଉପାଧ୍ୟକ୍ଷ ରୂପରେ ମଧ୍ୟ ପଦଭାର ଗ୍ରହଣ କଲେ। ସେହିପରି ସଞ୍ଜୀବ ବଜାଜ ଏବେ 2021-22 ପାଇଁ ସିଆଇଆଇର ମନୋନୀତ ଅଧ୍ୟକ୍ଷ ପଦରେ ମଧ୍ୟ ରହିଲେ। Question number 3. Which State Council of Ministers has adopted a resolution to include disaster and pandemic management as part of the curriculum for every high school and college students? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟର ମନ୍ତ୍ରୀ ପରିଷଦ ପ୍ରତ୍ୟେକ ହାଇସ୍କୁଲ ଏବଂ କଲେଜ ଛାତ୍ରମାନଙ୍କ ପାଇଁ ପାଠ୍ୟକ୍ରମର ଏକ ଅଂଶ ସ୍ୱରୂପ ବିପର୍ଯ୍ୟୟ ଏବଂ ମହାମାରୀ ପ୍ରବନ୍ଧନକୁ ସାମିଲ କରିବା ପାଇଁ ଏକ ପ୍ରସ୍ତାବ ଆପଣାଇଛନ୍ତି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଓଡ଼ିଶା, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ଥର୍ଡ଼ କ୍ୱେଶ୍ଚନର। ଓଡ଼ିଶାର ମନ୍ତ୍ରୀ ପରିଷଦ ପ୍ରତ୍ୟେକ ହାଇସ୍କୁଲ ଏବଂ କଲେଜର ଛାତ୍ରମାନଙ୍କ ପାଇଁ ପାଠ୍ୟକ୍ରମର ଏକ ଅଂଶ ସ୍ୱରୂପ ବିପର୍ଯ୍ୟୟ ଏବଂ ମହାମାରୀ ପ୍ରବନ୍ଧନକୁ ସାମିଲ କରିବା ପାଇଁ ଏକ ପ୍ରସ୍ତାବ ଆପଣେଇଛନ୍ତି। ଏହି ଅନୁସାରେ ପ୍ରତ୍ୟେକ ସରକାରୀ କର୍ମଚାରୀଙ୍କୁ ବିଭିନ୍ନ ପ୍ରକାରର ବିପର୍ଯ୍ୟୟ ଏବଂ ମହାମାରୀ ପ୍ରବନ୍ଧନର ମୌଳିକ ପ୍ରକୃତି ଉପରେ ପ୍ରଶିକ୍ଷିତ କରାଯିବ। ସରକାରୀ ଚାକିରିରେ ଆପଦା ଏବଂ ମହାମାରୀ ପ୍ରବନ୍ଧନ ଉପରେ ଅନିବାର୍ଯ୍ୟ ପାଠ୍ୟକ୍ରମ ମଧ୍ୟ ରହିବ। ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ରାଜ୍ୟପାଳ ଅଛନ୍ତି ଗଣେଶୀଲାଲ। ଜିଲ୍ଲା ସଂଖ୍ୟା 30, ଲୋକସଭା ସିଟ୍ ହେଉଛି 21 ଏବଂ ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 10। Question number 4. The Rajasthan government will offer saplings of which medical herbs to all the state families as part of Ghar Ghar Aushadhi Yojana? Rajasthan ସରକାର ଘର ଘର ଔଷଧି ଯୋଜନା ଅନ୍ତର୍ଗତ ରାଜ୍ୟର ସମସ୍ତ ପରିବାରମାନଙ୍କୁ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଔଷଧୀୟ ଜଡ଼ିବୁଟିର ବୃକ୍ଷ ଉପଲବ୍ଧ କରାଇବେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି option 4, all of the above, giloy, tulsi and ashwagandha. Rajasthan ସରକାର ଘର ଘର ଔଷଧି ଯୋଜନା ଅନ୍ତର୍ଗତ ରାଜ୍ୟର ସମସ୍ତ ପରିବାରକୁ ଚାରିଟି ଔଷଧୀୟ ଜଡ଼ିବୁଟିବାଲା ବୃକ୍ଷ ଉପଲବ୍ଧ କରାଇବେ, ସାପ୍ଲିଙ୍ଗସ୍ ଉପଲବ୍ଧ କରାଇବେ। ମେଗା ଯୋଜନାର ଲକ୍ଷ୍ୟ ରାଜ୍ୟରେ ରହୁଥିବା ସମସ୍ତ 1,26,50,000 ପରିବାର ପର୍ଯ୍ୟନ୍ତ ପହଞ୍ଚିବାର ଅଟେ। ତେବେ ସେ ଚାରା ଚୟନିତ ଔଷଧୀୟ ଜଡ଼ିବୁଟି ତୁଳସୀ, ଅଶ୍ୱଗନ୍ଧା, ଗିଲୟ ଏବଂ କାଲାମେଘକୁ ଯେଉଁ ରହିଛି, ସାପ୍ଲିଙ୍ଗସ୍ ରହିଛି, ତାକୁ ସେମାନେ ଘରକୁ ନେଇଯାଇପାରିବେ। ପଞ୍ଚବର୍ଷୀୟ ଯୋଜନା ପାଇଁ 210 କୋଟି ଟଙ୍କାର ରାଶି ସ୍ୱୀକୃତ କରାଯାଇଅଛି। ରାଜସ୍ଥାନ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଅଶୋକ ଗେହଲତ, ରାଜ୍ୟପାଳ ଅଛନ୍ତି କଲରାଜ ମିଶ୍ରା। ଜିଲ୍ଲା ସଂଖ୍ୟା ହେଉଛି 33, ଲୋକସଭା ସିଟ୍ ସଂଖ୍ୟା 25, ରାଜ୍ୟସଭା ସିଟ୍ ସଂଖ୍ୟା 10। Question number 5. Which country will move ahead with a second 500 million loan to Belarus in June 2021? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶ ଜୁନ୍ 2021ରେ ବେଲାରୁସକୁ 500 ମିଲିୟନ ଡଲାରର ଦ୍ୱିତୀୟ ଋଣ ଦେବ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ରଷିଆ। ଅପସନ୍ 3 ହେଉଛି କରେକ୍ଟ ଆନ୍ସର ଫିଫ୍ଥ ନମ୍ବର କ୍ୱେଶ୍ଚନର। ରୁଷ ଜୁନ୍ 2021ରେ ବେଲାରୁସକୁ 500 ମିଲିୟନ ଡଲାରର ଦ୍ୱିତୀୟ ଋଣ ଦେବ। ତେବେ ରୁଷ ନିଜର ପଡ଼ୋଶୀର ସ୍ଥାୟୀକରଣ ପାଇଁ ମସ୍କୋର ପ୍ରୟାସର ଅଂଶସ୍ୱରୂପ 2020ରେ ବେଲାରୁସକୁ 1.5 ବିଲିୟନ ଡଲାରର ଋଣ ଦେବାର ଘୋଷଣା କରିଥିଲା। ତେବେ ବେଲାରୁସକୁ ଅକ୍ଟୋବର 2020ରେ 500 ବିଲିୟନ ଡଲାରର ପ୍ରଥମ କିସ୍ତି ମିଳିସାରିଥିଲା। ତେବେ ବହୁତ ଗୁଡ଼ିଏ ପଶ୍ଚିମ ଦେଶ ବେଲାରୁସ ଉପରେ ସାମୁଦ୍ରିକ ଡକାୟତିର ଆରୋପ ମଧ୍ୟ ଲଗାଉଛନ୍ତି। ରୁଷର କ୍ୟାପିଟାଲ ହେଉଛି ମସ୍କୋ। ପ୍ରଚଳିତ ମୁଦ୍ରା ହେଉଛି ରସିଆନ ରବଲ। ରାଷ୍ଟ୍ରପତି ବର୍ତ୍ତମାନ ଅଛନ୍ତି ଭ୍ଲାଦିମିର ପୁଟିନ ଏବଂ ପ୍ରଧାନମନ୍ତ୍ରୀ ଅଛନ୍ତି ମିଖାଇଲ ମିଶୁସ୍ତିନ। Question number 6. In May 2021, which country has allowed couple to have up to three children after census data showed a steep decline in birth rates? May 2021ରେ ନିମ୍ନଲିଖିତ ମାନଙ୍କ କେଉଁ ଦେଶର ଜନଗଣନାର ରିପୋର୍ଟରେ ଯେଉଁ ବର୍ଥ ରେଟ୍ ରହିଛି, ସେଥିରେ ଡିକ୍ଲାଇନ୍ ନଜର ଆସିବା ପରେ ଦମ୍ପତିମାନଙ୍କୁ ତିନି ତିନିଟା ପିଲା ଜନ୍ମ କରିବା ପାଇଁ ଅନୁମତି ଦେଶ ତରଫରୁ ଦିଆଯାଇଅଛି? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଚାଇନା, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ସିକ୍ସ ନମ୍ବର କ୍ୱେଶ୍ଚନର। ଜନଗଣନା ରିପୋର୍ଟରେ ଜନ୍ମର ଯେଉଁ ରେଟ୍ ରହିଛି ବା ବର୍ଥ ରେଟ୍ ଯେଉଁ ରହିଛି, ସେଥିରେ ଡିକ୍ଲାଇନ୍ ନଜର ଆସିବା ପରେ ଚୀନ ଦମ୍ପତିମାନଙ୍କୁ ଅଧିକତମ ତିନିଟି ପିଲା ଜନ୍ମ କରିବାର ଅନୁମତି ଦେଇଛନ୍ତି। ଚୀନ 2016ରେ ନିଜର ଯେଉଁ ଦଶକ ପୁରୁଣା ଏକ ପିଲା ନୀତିର ଯେଉଁ ଥିଲା, ତାଙ୍କୁ ମାନେ ଗୋଟିଏ ପିଲା ହିଁ ଜନ୍ମ କରିପାରିବ, ତାକୁ ଶେଷ କରିଦେଇଥିଲା ଏବଂ ତାପରେ ଦୁଇଟି ପିଲାର ସୀମା ମଧ୍ୟ ନିର୍ଦ୍ଧାରଣ କରିଥିଲା। କିନ୍ତୁ ଏବେ ପୁଣି ତାକୁ କ'ଣ କରିଛନ୍ତି? ବାର୍ଥ ରେଟ୍ରେ ଡିକ୍ଲାଇନ୍ ଆସିବା ପରେ ତିନିଟି ପିଲା ଜନ୍ମ କରିବା ପାଇଁ ମଧ୍ୟ ସେମାନେ ଅନୁମତି ଦେଇସାରିଛନ୍ତି। 31 May 2021ରେ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କର ଅଧ୍ୟକ୍ଷତାରେ ଏକ ମାନେ ବ୍ୟୁରୋର ବୈଠକରେ ସମୟରେ ଏହି ପରିବର୍ତ୍ତନ ମଞ୍ଜୁରୀ ଦିଆଯାଇଥିଲା। ଚୀନର ବର୍ତ୍ତମାନ ରାଜଧାନୀ ହେଉଛି ବେଜିଂ। ପ୍ରଚଳିତ ମୁଦ୍ରା ହେଉଛି ଚାଇନିଜ୍ ୟୁଆନ୍ ରେମିନବି ଆଣ୍ଡ ରାଷ୍ଟ୍ରପତି ବର୍ତ୍ତମାନ ଅଛନ୍ତି ସି ଜିନପିଙ୍ଗ। ତାଙ୍କ ନ୍ୟାସନାଲ୍ ସ୍ପୋର୍ଟସ୍ ହେଉଛି table tennis. Question number 7. In May 2021, which of the following has appointed Serum Institute of India's Chief Executive Officer Adar Poonawalla as the chairman of the company? May 2021ରେ ନିମ୍ନଲିଖିତ ମାନଙ୍କ କିଏ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଆଦାର ପୁନାୱାଲାଙ୍କୁ ତାଙ୍କ କମ୍ପାନୀର ଅଧ୍ୟକ୍ଷ ଭାବରେ ନିଯୁକ୍ତ କଲା? এই କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମାଗ୍ମା ଫିନକର୍ପ ଲିମିଟେଡ୍, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର ସେଭେନ୍ଥ ନମ୍ବର କ୍ୱେଶ୍ଚନର। ମୁମ୍ବାଇ ସ୍ଥିତ non banking financial company Magma Fincorp Limited 31 May 2021ରେ serum institute of ଇଣ୍ଡିଆର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଆଦାର ପୁନାୱାଲାଙ୍କୁ କମ୍ପାନୀର ଅଧ୍ୟକ୍ଷ ଭାବରେ ନିଯୁକ୍ତ କଲା। ମ୍ୟାଗ୍ମା ଫିନକର୍ପ ଅଭୟ ଭୁଟାଡଙ୍କୁ ମଧ୍ୟ ପ୍ରବନ୍ଧ ନିର୍ଦ୍ଦେଶକ ରୂପରେ ନିଯୁକ୍ତ କଲା। 2 ଦଶକଠାରୁ ଅଧିକର ଟ୍ରାକ୍ ରେକର୍ଡ ବାଲା ଅନୁଭବୀ ବ୍ୟାଙ୍କର ବିଜୟ ଦେଶୱାଲ ଜୁଲାଇ 2021ରେ ପ୍ରଥମ ସପ୍ତାହରେ ମ୍ୟାଗ୍ମା ଫିନକର୍ପର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ରୂପରେ କାର୍ଯ୍ୟଭାର ସମ୍ଭାଳିବେ। ତେବେ ଏକ ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ କମ୍ପାନୀ, ଏନ୍ବିଏଫ୍ସିର କମ୍ପାନୀ ଅଧିନିୟମ 1956 ଅନ୍ତର୍ଗତ ପଞ୍ଜୀକୃତ ଏକ କମ୍ପାନୀ ଅଟେ କିଏ? Magma Fincorp Limited. Question number 8. The Reserve Bank of India has cancelled the license of which of the following as the lender doesn't have adequate capital and earning prospects? ଭାରତୀୟ ରିଜର୍ଭ ବ୍ୟାଙ୍କ ନିମ୍ନଲିଖିତ ମାନଙ୍କ କାହାର ଲାଇସେନ୍ସକୁ ରଦ୍ଦ କରିଦେଲେ, କାରଣ ଋଣଦାତାର ପାଖରେ ପର୍ଯ୍ୟାପ୍ତ ପୁଞ୍ଜି ଏବଂ ଇନକମ୍ର କୌଣସି ସୋର୍ସ ନଥିଲା ବା ନାହିଁ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଶିବାଜୀରାଓ ଭୋସଲେ ସହକାରୀ ବ୍ୟାଙ୍କ। ଅପସନ୍ 4 ହେଉଛି କରେକ୍ଟ ଆନ୍ସର 8 ନମ୍ବର କ୍ୱେଶ୍ଚନର। ଭାରତୀୟ ରିଜର୍ଭ ବ୍ୟାଙ୍କ ଶିବାଜୀରାଓ ଭୋସଲେ ସହକାରୀ ବ୍ୟାଙ୍କ ପୁନେର ଲାଇସେନ୍ସକୁ ରଦ୍ଦ କରିଦେଲେ, କାରଣ ଏହି ବ୍ୟାଙ୍କ ପାଖରେ କୌଣସି ଋଣଦାତା, ମାନେ ଋଣଦାତା ପାଖରେ କୌଣସି ପ୍ରକାର ପର୍ଯ୍ୟାପ୍ତ ପୁଞ୍ଜି ନାହିଁ ଏବଂ ଇନକମ୍ର କୌଣସି ବର୍ତ୍ତମାନ ସମ୍ଭାବନା ନାହିଁ। ତା ସହିତ ବ୍ୟାଙ୍କ ବ୍ୟାଙ୍କିଂ ବିନିୟମନ ଅଧିନିୟମ 1949ର କିଛି ପ୍ରାବଧାନଙ୍କର ମଧ୍ୟ ପାଳନ କରୁନାହିଁ। ବ୍ୟାଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ରିପୋର୍ଟ ଅନୁସାରେ 98%ରୁ ଅଧିକ ଜମାକର୍ତ୍ତାଙ୍କୁ ତାଙ୍କର ଯେଉଁ ଜମାରାଶି ଅଛି ସମ୍ପୂର୍ଣ୍ଣ ରୂପରେ ପ୍ରାପ୍ତ ହେବ, ମାନେ ତାଙ୍କୁ ରିଟର୍ଣ୍ଣ କରିଦିଆଯିବ। Question number 9. Which state has announced a cash assistance of rupees 4000 along with 10 kg of rice and 15 varieties of dried ration to support temple workers and priests during the ongoing COVID-19 pandemic? ନିମ୍ନଲିଖିତ ମାନଙ୍କର କେଉଁ ରାଜ୍ୟ ସରକାର ବର୍ତ୍ତମାନ ଚାଲିଥିବା କୋଭିଡ-19 ମହାମାରୀ ସମୟରେ ମନ୍ଦିରର କାର୍ଯ୍ୟକର୍ତ୍ତାମାନଙ୍କୁ ଏବଂ ପୂଜାରୀମାନଙ୍କୁ ସମର୍ଥନ ଦେବା ପାଇଁ 10 କିଲୋ ଚାଉଳ ଏବଂ 15 ପ୍ରକାରର ଶୁଖିଲା ରାସନ ସହିତ 4000 ଟଙ୍କାର ନଗଦ ସହାୟତାର ଘୋଷଣା କରିଅଛନ୍ତି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ତାମିଲନାଡ଼ୁ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ନାଇନ୍ଥ ନମ୍ବର କ୍ୱେଶ୍ଚନର। ତାମିଲନାଡ଼ୁ ସରକାର ବର୍ତ୍ତମାନ ଚାଲିଥିବା କୋଭିଡ-19 ମହାମାରୀ ସମୟରେ ମନ୍ଦିରର ଯେଉଁ କାର୍ଯ୍ୟକର୍ତ୍ତା ଏବଂ ପୂଜାରୀମାନେ ଅଛନ୍ତି, ତାଙ୍କୁ ସମର୍ଥନ କରିବା ପାଇଁ 10 କିଲୋ ଚାଉଳ ଏବଂ ଶୁଖିଲା ରାସନ ସହିତ 15 କିସମର ଶୁଖିଲା ରାସନ ସହିତ 4000 ଟଙ୍କାର ନଗଦର ସହାୟତା ଦେବା ପାଇଁ ଘୋଷଣା କରିଛନ୍ତି। ତେବେ ଏହି ଷ୍ଟେପ୍ ଦ୍ୱାରା 14,000 ମନ୍ଦିର କାର୍ଯ୍ୟକର୍ତ୍ତା, ଯେଉଁ ପୂଜାରୀମାନେ ଅଛନ୍ତି, ତାଙ୍କୁ ଫାଇଦା ହେବ। ହିନ୍ଦୁ ଧାର୍ମିକ ଏବଂ ଧର୍ମାର୍ଥ ବନ୍ଦୋବସ୍ତି HR&C ବିଭାଗ ମନ୍ତ୍ରୀ ପି.କେ. ଶେଖର ବାବୁ 31 ମେ 2021ରେ ଏହି ଘୋଷଣା କରିଛନ୍ତି। ତାମିଲନାଡ଼ୁର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଏମ୍.କେ. ଷ୍ଟାଲିନ, ରାଜ୍ୟପାଳ ଅଛନ୍ତି ବନୱାରୀଲାଲ ପୁରୋହିତ। ଲୋକସଭା ସିଟ୍ ସଂଖ୍ୟା ହେଉଛି 39 ଏବଂ ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 18। Question number 10. Who has penned a book titled Stargazing the Players in My Life? Stargazing the Players in My Life ନାମକ ପୁସ୍ତକ ନିମ୍ନଲିଖିତ ମାନଙ୍କର କିଏ ଲେଖିଛନ୍ତି? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ରବି ଶାସ୍ତ୍ରୀ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 10th number କ୍ୱେଶ୍ଚନର। Cricketer ବରିଷ୍ଠ କମେଣ୍ଟେଟର ଏବଂ ଟିମ୍ ଇଣ୍ଡିଆର ସବୁଠୁ ସଫଳ କୋଚ୍ମାନଙ୍କ ମଧ୍ୟରୁ ଜଣେ ରବି ଶାସ୍ତ୍ରୀ Stargazing the Players in My Life ନାମକ ଏକ ପୁସ୍ତକ ଲେଖିଅଛନ୍ତି। Stargazing the Players in My ଲାଇଫ୍ରେ ସେ ବିଶ୍ୱଭରରୁ, ମାନେ ସମଗ୍ର ବିଶ୍ୱରୁ ପାଖାପାଖି 60 ଅସାଧାରଣ ପ୍ରତିଭାଙ୍କ ବିଷୟରେ ସେ ଲେଖିଛନ୍ତି, ଯେଉଁଥିରେ ତାଙ୍କୁ ପ୍ରେରଣା ମଧ୍ୟ, ମାନେ ଯାହାମାନଙ୍କ ଦ୍ୱାରା ତାଙ୍କୁ ପ୍ରେରଣା ମିଳିଅଛି, ତାଙ୍କୁ ପ୍ରେରିତ କରିଅଛନ୍ତି ଯେଉଁମାନେ।
ପୁସ୍ତକରେ ସହଲେଖକ ଶାସ୍ତ୍ରୀ ଏବଂ ଅୟାଜ ମେମନ ମଧ୍ୟ ରହିଛନ୍ତି ଏବଂ 2021ରେ ଏହାର ବିମୋଚନର ମାନେ ଆଶା କରାଯାଉଅଛି। 2021ରେ ଏହାକୁ ଅନାବରଣ କରାଯିବ ବୋଲି ଆଶା କରାଯାଉଛି। Question number 11. Which bank has appointed S.K. Majumdar as its Chief Financial Officer with immediate effect? ନିମ୍ନଲିଖିତମାନଙ୍କ କେଉଁ ବ୍ୟାଙ୍କ ତତ୍କାଳ ପ୍ରଭାବରେ ଏସ୍ କେ ମଜୁମଦାରଙ୍କୁ ତାଙ୍କର ଚିଫ୍ ଫାଇନାନ୍ସିଆଲ ଅଫିସର ଉପରେ ନିଯୁକ୍ତ କଲା? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି କେନାରା ବ୍ୟାଙ୍କ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 11th number କ୍ୱେଶ୍ଚନର। କେନାରା ବ୍ୟାଙ୍କ ତତ୍କାଳ ପ୍ରଭାବରେ ଏସ୍ କେ ମଜୁମଦାରଙ୍କୁ ନିଜର ଚିଫ୍ ଫାଇନାନ୍ସିଆଲ ଅଫିସର, ସିଏଫ୍ଓ ରୂପରେ ନିଯୁକ୍ତ କଲା। ସେ ଭି ରାମଚନ୍ଦ୍ରଙ୍କ ସ୍ଥାନ ନେବେ, ଯିଏକି ଚିଫ୍ ଜେନେରାଲ ମ୍ୟାନେଜର ବର୍ତ୍ତମାନ ଅଛନ୍ତି। ମଜୁମଦାର ଜାନୁଆରୀ 2000 ଠାରୁ ବ୍ୟାଙ୍କ ସହିତ ଜଡ଼ିତ ଅଛନ୍ତି। ସେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ କଷ୍ଟ ଆକାଉଣ୍ଟାଣ୍ଟ ମଧ୍ୟ ଅଟନ୍ତି। ତାଙ୍କ ପାଖରେ ବ୍ୟାଙ୍କିଂ କ୍ଷେତ୍ରରେ ବିଭିନ୍ନ କ୍ଷମତା ଏବଂ ବିଭାଗରେ 21 ବର୍ଷରୁ ଅଧିକ ବର୍ଷର ଅନୁଭବ ରହିଛି। Question number 12. WhatsApp has announced whom as its grievance officer for India? WhatsApp Bharat ପାଇଁ ନିଜର କମ୍ପ୍ଲେଣ୍ଟ ଅଧିକାରୀ ବା ଗ୍ରିଭେନ୍ସ ଅଫିସର ଭାବରେ କାହାକୁ ଘୋଷଣା କଲା? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ପରେଶ ବି ଲାଲ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 12th number କ୍ୱେଶ୍ଚନର। WhatsApp last ଟାଇମ୍ରେ ଭାରତ ପାଇଁ ତାଙ୍କର ଯେଉଁ କମ୍ପ୍ଲେଣ୍ଟ ଅଧିକାରୀ ବା ଗ୍ରିଭେନ୍ସ ଅଧିକାରୀ ଉପରେ ଯିଏ ରହିବେ, ତାଙ୍କର ଘୋଷଣା କରିଛନ୍ତି। ଏହାଦ୍ୱାରା ଭାରତ ପାଇଁ ତାଙ୍କର ଯେଉଁ କମ୍ପ୍ଲେଣ୍ଟ ଅଧିକାରୀ ଉପରେ ପରେଶ ବି ଲାଲଙ୍କୁ ସେ ନାମିତ କରିଛନ୍ତି। ଏବେ ଉପଯୋଗକର୍ତ୍ତା ହାଇଦ୍ରାବାଦ, ତେଲେଙ୍ଗାନା ଏବଂ ବଞ୍ଜାରା ହିଲ୍ସରେ ଏକ ପୋଷ୍ଟ ବକ୍ସ ମାଧ୍ୟମରେ ପରେଶ ବି ଲାଲଙ୍କୁ ସମ୍ପର୍କ କରିପାରିବେ। ତେବେ ଭାରତର ନୂଆ IT ନିୟମରେ ମହତ୍ତ୍ୱପୂର୍ଣ୍ଣ ସୋସିଆଲ ମିଡ଼ିଆ ମଧ୍ୟସ୍ଥମାନଙ୍କ ଦ୍ୱାରା ଯେଉଁ କମ୍ପ୍ଲେଣ୍ଟ ଅଧିକାରୀ, ନୋଡାଲ ଅଧିକାରୀ ଏବଂ ମୁଖ୍ୟ ଅନୁପାଳନ ଅଧିକାରୀ ନିଯୁକ୍ତ କରିବାର ଅନିବାର୍ଯ୍ୟ ହୋଇଛି। ତ ଆପଣମାନେ ଲାଷ୍ଟ କିଛି ଦିନ ଭିତରେ ଦେଖିଥିବେ, ଯେଉଁ 26 ମେରେ ସବୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ବନ୍ଦ ହେଇଯିବାର ମାନେ ଆସିଥିଲା, କିଛି ବହୁତ ଗୁଡ଼ିଏ ନ୍ୟୁଜ୍ ଆସିଥିଲା। ତ ସେ ଏଇଥିପାଇଁ ନୂଆ IT rule ଅନୁସାରେ ଏଇ ଅଧିକାରୀମାନଙ୍କୁ ନିଯୁକ୍ତ କରାଯିବା ପାଇଁ କୁହାଯାଇଥିଲା। ତ ଯଦି ସେମାନେ ନିଯୁକ୍ତ ନ କରନ୍ତି, ତେବେ ଏଇ ପ୍ଲାଟଫର୍ମ ଗୁଡ଼ିକ ନ ଚାଲିବ ବୋଲି ତାଙ୍କୁ କୁହାଯାଇଥିଲା। Question number 13. Who has been appointed as India's next ambassador to the Republic of Iceland? Iceland ଗଣରାଜ୍ୟର ଭାରତର ଆଗାମୀ ରାଜଦୂତ ରୂପରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ନିଯୁକ୍ତ କରାଗଲା? କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ବି ଶ୍ୟାମ। ଅପସନ୍ 1 ହେଉଛି କରେକ୍ଟ ଆନ୍ସର 13 ନମ୍ବର କ୍ୱେଶ୍ଚନର। ବି ଶ୍ୟାମ ବର୍ତ୍ତମାନ ଭାରତର ମହାବାଣିଜ୍ୟ ଦୂତ ଓସାକା କୋବେ, ଜାପାନରେ ବର୍ତ୍ତମାନ ଯିଏ ଅଛନ୍ତି ମହାବାଣିଜ୍ୟ ଦୂତ ଭାବରେ, ତାଙ୍କୁ ଆଇର୍ଲାଣ୍ଡ ଗଣରାଜ୍ୟର ଭାରତର ଆଗାମୀ ରାଜଦୂତ ରୂପରେ ନିଯୁକ୍ତ କରାଗଲା। ବି ଶ୍ୟାମ 2000 ମସିହାଠାରୁ ଭାରତୀୟ ବିଦେଶ ସେବାରେ ସାମିଲ ହେଇଥିଲେ। ବି ଶ୍ୟାମଙ୍କର ପ୍ରଥମ ପୋଷ୍ଟିଂ ଇଜିପ୍ଟର କାଇରୋଠାରେ ଆମେରିକା ବିଶ୍ୱବିଦ୍ୟାଳୟ କାହିରାରେ ଅରବୀର ଅଧ୍ୟୟନ କରିବା ବାଲା ତୃତୀୟ ସଚିବ ଭାଷା ପ୍ରଶିକ୍ଷକ ରୂପରେ ହେଇଥିଲା। Question number 14. World Milk Day is celebrated every year on which day? ବିଶ୍ୱ ଦୁଗ୍ଧ ଦିବସ ପ୍ରତ୍ୟେକ ବର୍ଷ କେବେ ପାଳନ କରାଯାଇଥାଏ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 1 ଜୁନ୍, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 14th number କ୍ୱେଶ୍ଚନର। ବିଶ୍ୱ ଦୁଗ୍ଧ ଦିବସ ପ୍ରତ୍ୟେକ ବର୍ଷ 1 ଜୁନରେ ପାଳନ କରାଯାଇଥାଏ। ବିଶ୍ୱ ଦୁଗ୍ଧ ଦିବସ 2021ର ବିଷୟବସ୍ତୁ ହେଉଛି "Sustainability in the dairy sector with messages on nutrition." ଆଉ ରିପିଟ୍ କରିଦେଉଛି, ବିଶ୍ୱ ଦୁଗ୍ଧ ଦିବସ 2021ର ବିଷୟବସ୍ତୁ ବା ଥିମ୍ ହେଉଛି "Sustainability in the dairy sector with messages on nutrition." Dairy Kisan ବା ଯେଉଁ କୃଷକମାନେ ରହିଛନ୍ତି ଏବଂ ଡାଇରୀ କ୍ଷେତ୍ରରେ ଆପ୍ରିସିଏଟ୍ କରିବା ପାଇଁ, ବୈଶ୍ୱିକ ଭୋଜନ ରୂପରେ ଦୁଗ୍ଧର ମହତ୍ତ୍ୱ ବିଷୟରେ ଚିହ୍ନଟ କରିବା ପାଇଁ ବା ତାକୁ ସ୍ପ୍ରେଡ୍ କରିବା ପାଇଁ ଖାଦ୍ୟ ଏବଂ କୃଷି ସଂଗଠନ ଦ୍ୱାରା 2001 ଠାରୁ ଏହି ଦିବସର ସ୍ଥାପନା କରାଯାଇଥିଲା। ଯେ ଭାରତ ଦୁନିଆରେ ଦୁଗ୍ଧର ସବୁଠୁ ବଡ଼ ଉତ୍ପାଦକମାନଙ୍କ ମଧ୍ୟରୁ ଜଣେ ଅଟେ। ଶ୍ୱେତକ୍ରାନ୍ତି ରୂପରେ ଜଣାଯାଉଥିବା ବାଲା ଦେଶ ଅପରେସନ୍ ଫ୍ଲଡ୍ ଦୁଗ୍ଧର ସହିତ ସମ୍ବନ୍ଧିତ ମଧ୍ୟ ଅଟେ। ଏହା ରାଷ୍ଟ୍ରୀୟ ଡାଇରୀ ବିକାଶ ବୋର୍ଡ଼ର ତତ୍କାଳୀନ ଅଧ୍ୟକ୍ଷ ଡକ୍ଟର ଭର୍ଗିଜ କୁରିୟନଙ୍କ ଦ୍ୱାରା ମୌଳିକ ବିଚାର ଥିଲା, ଯେଉଁଟାକି କୁହାଯାଉଛି ଅପରେସନ୍ ଫ୍ଲଡ୍। ସୋ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ପଚରାଯାଇଥିବା question answer. Last current affairs ଭିଡ଼ିଓରେ ଆପଣଙ୍କର କ୍ୱେଶ୍ଚନ୍ କରାଯାଇଥିଲା, ଭାରତର କେତୋଟି ଷ୍ଟେଟ୍ ରହିଛି ଯେଉଁଟାକି ଲ୍ୟାଣ୍ଡଲକ୍ ଷ୍ଟେଟ୍ ଅଟନ୍ତି ଏବଂ ସେମାନଙ୍କର ବର୍ଡ଼ର ମଧ୍ୟ ଇଣ୍ଟରନ୍ୟାସନାଲ୍ ବର୍ଡ଼ର ସହିତ ଟଚ୍ ବି କରୁଛି? ତ କରେକ୍ଟ ଆନ୍ସର୍ ଆପଣଙ୍କର ହେଉଛି 20ଟି। 20ଟି ଷ୍ଟେଟ୍ ଯେଉଁଟାକି ଲ୍ୟାଣ୍ଡଲକ୍ ଷ୍ଟେଟ୍ ଅଟନ୍ତି। ଲ୍ୟାଣ୍ଡଲକ୍ ଷ୍ଟେଟ୍ ସେଇ ଷ୍ଟେଟ୍କୁ କୁହାଯାଇଥାଏ ଯେଉଁମାନଙ୍କର ଚାରିପଟେ କେବଳ ଲ୍ୟାଣ୍ଡ ହିଁ ଥାଏ, ସେଇମାନଙ୍କୁ ଲ୍ୟାଣ୍ଡଲକ୍ ଷ୍ଟେଟ୍ କୁହାଯାଇଥାଏ। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚିନ୍। ଆଜି ପାଇଁ ଆପଣଙ୍କର କ୍ୱେଶ୍ଚିନ୍ ହେଉଛି, ବର୍ତ୍ତମାନ ତ୍ରିପୁରାର ଚିଫ୍ ମିନିଷ୍ଟର ଯିଏ ଅଛନ୍ତି ତାଙ୍କ ନାମ କ'ଣ ଅଟେ? ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର top and important current affairs questions. I hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ ଏବଂ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିପାରିବେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି, ଆମକୁ ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ, ଇନଷ୍ଟାଗ୍ରାମ, ଫେସବୁକ୍ରେ। ତାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓଟି ଦେଖିଥିବା thank you very much. Have nice time and best of luck for your future.